ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପ ଓ ଚିତ୍ରକୋଣ୍ଡା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କଲେ ଆଶିଷ ଗୁପ୍ତା। ଆଜି ଦିନ 2ଟା ସମୟରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଚିତ୍ରକୋଣ୍ଡା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ ବିଏସ୍ଏଫ୍ ଏଡିଜି ଆଇପିଏସ୍ ଆଶିଷ ଗୁପ୍ତା ଓ ତାଙ୍କ ସହ ଥିଲେ ବିଏସ୍ଏଫ୍ ଆଇଜି ଓଡ଼ିଶା ସତୀଶ ବୁନ୍ଦାକୋଟି ଓ ବିଏସ୍ଏଫ୍ ଡିଆଇଜି ଗୋଇନ୍ଦା ବିଭାଗ ବିପୁଲ ବିର୍ଗୁସେନ। ପ୍ରଥମେ ଚିତ୍ରକୋଣ୍ଡା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ସେଠାରେ ବିଏସ୍ଏଫ୍ ନବମ ବାଟାଲିୟନ କମାଣ୍ଡାଣ୍ଟ ରାଜୀବ ସୁନୀଲ ମିଞ୍ଜ ଏଡିଜିଙ୍କୁ ସ୍ୱାଗତ କରିଥିଲେ। ମାଓ ଦମନକୁ ନେଇ ଚିତ୍ରକୋଣ୍ଡା ବିଏସ୍ଏଫ୍ କ୍ୟାମ୍ପରେ ରଣନୀତି ପ୍ରସ୍ତୁତ କରିବା ସହ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଯବାନମାନଙ୍କୁ ଭେଟି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ବିଏସ୍ଏଫ୍ ଏଡିଜି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ହନ୍ତାଳଗୁଡ଼ାଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସେଠାରେ କାର୍ଯ୍ୟରତ ବିଏସ୍ଏଫ୍ ଅଧିକାରୀ ଓ ଯବାନମାନଙ୍କୁ ଭେଟିବା ସହ ହନ୍ତାଳଗୁଡ଼ା ଗ୍ରାମର ଲୋକଙ୍କ ସହ ମିଶି ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।